ଦେବବାବୁ, ନମସ୍କାର। ନମସ୍କାର ଦେବବାବୁ,
ନମସ୍କାର ହରିଶ୍ଚନ୍ଦ୍ର ବାବୁ।
ବସନ୍ତୁ।
ଆଚ୍ଛା ହରିଶ୍ଚନ୍ଦ୍ର ବାବୁ, ଘରେ ସମସ୍ତେ କେମିତି ଅଛନ୍ତି?
ସବୁ ଭଲ ଅଛନ୍ତି।
ନମସ୍କାର ମ୍ୟାଡ଼ାମ।
ନିଅନ୍ତୁ।
ଏ ଦେବବାବୁ, ଆମ କଥା ହଠାତ୍ ତମର କେମିତି ମନେ ପଡ଼ିଗଲା?
ହରିଶ୍ଚନ୍ଦ୍ର ବାବୁ, ମୁଁ ଗୋଟେ ଜରୁରୀ କଥା ହେବା ପାଇଁ ଏଠିକି ଆସିଛି। ଆରେ ଅମର, ତମର ବି ଏକଥା ଜାଣିବା ଦରକାର। ଆସ, ବସ ବସ। କଥା କ'ଣ କି ହରିଶ୍ଚନ୍ଦ୍ର ବାବୁ, ଆମ ସହିତ ଯାହା ଘଟିବାର ଥିଲା ଘଟିଗଲା, ଆଉ ସେ ପଛ କଥାକୁ ଭାବି କିଛି ଲାଭ ନାହିଁ। ମୁଁ କ'ଣ କହୁଥିଲି କି, ଏବେ ଆମ ଭବିଷ୍ୟତ ବିଷୟରେ ଆମକୁ ଚିନ୍ତା କରିବାକୁ ପଡ଼ିବ। ଆମକୁ ଏବେ ଗୋଟେ ନୂଆ କାମ ଆରମ୍ଭ କରିବାକୁ ପଡ଼ିବ।
ନୂଆ କାମ ମାନେ ମୁଁ କିଛି ବୁଝିପାରିଲିନି।
ମାନେଟା ଏଇଆ ଯେ ବିଷ୍ଣୁପ୍ରସାଦ ଭାଇନା ଚାଲିଯିବା ପରେ ଆଉ ଆପଣଙ୍କ ଫ୍ୟାକ୍ଟ୍ରିରେ ନିଆଁ ଲାଗିଯିବା ପରେ ଆମ ସମସ୍ତଙ୍କ ପରିସ୍ଥିତି ବହୁତ ଖରାପ ହେଇଯାଇଛି। ତେଣୁ ମୁଁ ଭାବୁଥିଲି ଯେ ଆପଣ ଆଉ ମୁଁ ମିଶି ଆମେ ଯଦି କିଛି ଗୋଟେ ନୂଆ ବିଜନେସ୍ ଆରମ୍ଭ କରନ୍ତେ ତାହେଲେ କେମିତି ହୁଅନ୍ତା?
ବିଜନେସ୍?
ହଁ ହରିଶ୍ଚନ୍ଦ୍ର ବାବୁ, ମୁଁ ବ୍ୟାଙ୍କ ସହିତ କଥା ହେଇଯାଇଛି, ସେମାନେ ଆମକୁ ବିଜନେସ୍ରେ ହେଲ୍ପ କରିବେ ବୋଲି ରାଜି ହେଇଯାଇଛନ୍ତି। ଏବେ ଆପଣ ଖାଲି ଗୋଟେ ପ୍ରୋଜେକ୍ଟ ରିପୋର୍ଟ ବନେଇ ଦିଅନ୍ତୁ, ବାକି ସବୁ କାମ ମୁଁ କରିଦେବି।
ବିଜନେସ୍? ୟାଙ୍କ 14 ପୁରୁଷରେ କିଏ ବିଜନେସ୍ କରିଥିଲା ଯେ ଇଏ କରିବେ? ଅନ୍ୟକୁ ଠକି ଟଙ୍କା ଝଡ଼େଇବା ଛଡ଼ା ୟାଙ୍କୁ କୋଉ କାମଟା ଭଲରେ କରିଆସେ କି? କିଛି କାମଧନ୍ଦା ନ କରି ରାତାରାତି କେମିତି ଧନୀ ହେଇଯିବେ, ୟାଙ୍କୁ ତ ଖାଲି ସେଇ ଚିନ୍ତା। ଆଉ ଇଏ ପୁଣି ବିଜନେସ୍ କରିବେ? ସେ
ବିଜନେସ୍ ନା ଛେନା ଗୁଡ଼, ମୋର ସେ ଫାଲତୁ ଧନ୍ଦାରେ ମୁଣ୍ଡ ଖେଳିବା ଦରକାର ନାହିଁ। ବିଜନେସ୍ କଲେ ତ ବହୁତ ଟେନସନ୍ ନେବାକୁ ପଡ଼ିବ, ମୋର ସେଥିରେ ପଶିବାର ନାହିଁ। ବିନା ପରିଶ୍ରମରେ କେମିତି ବହୁତ ଟଙ୍କା କମେଇ ହବ ଆଉ ଅଏସ କରିହବ, ମୁଁ ଖାଲି ସେଇଆ ଚାହେଁ। ବିଜନେସ୍ କରି ଦିନ ରାତି ଖଟିବା ମୋ ପକ୍ଷରେ ସମ୍ଭବ ନୁହଁ ନା।
କ'ଣ ହେଲା ହରିଶ୍ଚନ୍ଦ୍ର ବାବୁ, ଆପଣ ଏମିତି ଚୁପ୍ କାହିଁକି ହେଇଗଲେ?
ନାଇଁ ଦେବବାବୁ, ଆପଣ ଏମିତି ଗୋଟେ କଥା ଆମ ପାଇଁ ଚିନ୍ତା କରିଛନ୍ତି, ୟାଠୁ ବଡ଼ କଥା ଆମ ପାଇଁ କ'ଣ ଅଛି ଆଉ? ଏ କଥା କ'ଣ କି ଦେବବାବୁ, ଆମେ ସବୁ ହଉଛୁ ସ୍ୱାଭିମାନୀ ଲୋକ। ଆମର ଯାହା ବି କ୍ଷତି ହେଇଛି ମୁଁ ସେଥିପାଇଁ ଟେନସନରେ ଅଛି। ସେ ଯାହା ବି ହଉ ଆମେ ସେସବୁ ସମ୍ଭାଳି ନେବୁ।
ମୁଁ ଆପଣଙ୍କ କଥାକୁ ସମ୍ମାନ ଜଣାଉଛି ହରିଶ୍ଚନ୍ଦ୍ର ବାବୁ, କିନ୍ତୁ କଥା କ'ଣ କି, ଆମମାନଙ୍କ ଭିତରେ ମାନେ ଆମମାନଙ୍କ ସହିତ ଯେଉଁ ପ୍ରକାର ପରିସ୍ଥିତି ବର୍ତ୍ତମାନ ଚାଲିଛି, ମୁଁ ସେଇ କଥାକୁ ନେଇ ଚିନ୍ତା କରୁଛି।
ହଁ ହଁ,
ହରିଶ୍ଚନ୍ଦ୍ର ବାବୁ, ଆପଣ ଦୟାକରି ମୋ କଥାକୁ ନେଇ କିଛି ଖରାପ ଭାବନ୍ତୁନି।
ଏ ନାଇଁ ଦେବବାବୁ, ସେଥିରେ କ'ଣ ଅଛି? ଆପଣ ଆମ ଭଲ ପାଇଁ ଏତେ ବଡ଼ ଚିନ୍ତା କରୁଛନ୍ତି, ମୁଁ ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ଦେବା କଥା ନା। ଆଉ କି କଥା କହୁଛନ୍ତି ଏଗୁଡ଼ା?
ମା ତିଥି, ତୁ କେମିତି ଅଛୁ ମା?
ମୁଁ ଭଲ ଅଛି ମାମୁଁ।
ଆପଣଙ୍କ ଭାଣିଜୀ ଏଠି କେମିତି ଅଛି, ଭଲରେ ଅଛି କି ନାହିଁ, ସେଥିପାଇଁ ସନ୍ଦେହ ହେଉଛି ନା ଦେବବାବୁ?
ଆରେ ନାଇଁ ନାଇଁ ହରିଶ୍ଚନ୍ଦ୍ର ବାବୁ, ସେମିତି କିଛି ବି ନୁହେଁ।
ଆପଣ ସେଦିନ ଯେଉଁ ଟଙ୍କା ଦେଇ ଯାଇଥିଲେ, ସେ ଟଙ୍କାରେ ମୁଁ ଏସି ଲଗେଇ ଦେଇଛି ତିଥି ରୁମ୍ରେ। ସିଏ ଏଥର ଆରାମରେ ରହିବ। ତାର ଭଲ ମନ୍ଦ ବୁଝିବାକୁ ଆମେ ସବୁ ଅଛୁ ନା, ତାର ଏବେ କିଛି ଅସୁବିଧା ନାହିଁ।
ହଁ ହଁ ହରିଶ୍ଚନ୍ଦ୍ର ବାବୁ, ମୁଁ ସେ କଥା ବହୁତ ଭଲ ଭାବରେ ଜାଣିଛି। ମୋ ଭାଣିଜୀର ଏଠି କିଛି ବି ଅସୁବିଧା ହେବନି।
ହଁ,
ଏଠି ବହୁତ ଖୁସିରେ ଥିବ, କାହିଁକିନା ଆପଣମାନେ ସମସ୍ତେ ତା ସହିତ ଅଛନ୍ତି। ହଁ।
ଆଚ୍ଛା ଦେବବାବୁ, ତିଥି ପାଇଁ ବିଷ୍ଣୁପ୍ରସାଦ ବାବୁ ଯୋଉ ୱିଲ୍ କରିଥିଲେ ସେ କଥା ତ ଆପଣ କିଛି ଜଣେଇଲେନି। ତାଙ୍କର ଦ୍ୱିତୀୟ ସର୍ତ୍ତଟା କ'ଣ ଥିଲା?
ହଁ ହରିଶ୍ଚନ୍ଦ୍ର ବାବୁ, ମୁଁ ଏକ୍ଜାକ୍ଟଲି ସେଇ କଥା କହିବାକୁ ଚାହୁଁଥିଲି। ଭାଇନାଙ୍କ ଦ୍ୱିତୀୟ ସର୍ତ୍ତ ଅନୁସାରେ ତିଥି ବାପ ଘରର ଗୋଟେ ଲୋକ, ମାନେ I mean ମୁଁ ତିଥିର ଶ୍ୱଶୁର ଘରେ, ମାନେ ଆପଣଙ୍କ ଘରେ 7 ଦିନ ରହିବ। ତିଥି ତା ଶାଶୁ ଘରେ କେମିତି ଅଛି ସେଇଟା ମୋତେ ଦେଖିବାକୁ ପଡ଼ିବ।
ହଁ,
ତାପରେ ତିଥି ଆଉ ଅମରକୁ ତାଙ୍କ ଦ୍ୱିତୀୟ କିସ୍ତି ଟଙ୍କା ମିଳିଯିବ।
ତାହେଲେ ତ ଆପଣ ଦ୍ୱିତୀୟ କିସ୍ତିଟା ଦେଇଦିଅନ୍ତୁ, କାରଣ ଆପଣ ତ ଭଲ ଭାବରେ ଜାଣିଛନ୍ତି ତିଥି ଏଠି ବହୁତ ଭଲରେ ଅଛି।
ନାଇଁ ହରିଶ୍ଚନ୍ଦ୍ର ବାବୁ,
ତାହେଲେ ତ ଆପଣ ଦ୍ୱିତୀୟ କିସ୍ତିଟା ଦେଇଦିଅନ୍ତୁ।
ନାଇଁ ହରିଶ୍ଚନ୍ଦ୍ର ବାବୁ, ସେମିତି କରିବାଟା ଜମା ଠିକ୍ ହେବନି। ନିୟମ ଅନୁସାରେ ମୋତେ ଏଠି 7 ଦିନ ରହିବାକୁ ପଡ଼ିବ। ମୁଁ ଜାଣିଛି ମାନେ ଏଠି ସବୁ ଠିକ୍ ଅଛି, ମାନେ ମୋ ଭାଣିଜୀ ଏଠି ଠିକ୍ ଅଛି, କିନ୍ତୁ ଭାଇନାଙ୍କ କଥାକୁ ତ ଏଡ଼େଇ ଦେଲେ ହେବନି ନା, ସେଇଥିପାଇଁ ମୁଁ ଏ କଥା କହୁଛି।
ଆରେ, ଏ ଓକିଲ ଏଠି 7 ଦିନ ରହିଲେ ତ ସବୁ କିଛି ଗଡ଼ବଡ଼ ହେଇଯିବ। ଇଏ ଆମର ସବୁ ନାଟକ ଜାଣିଦବ, ତାପରେ ଆମେ ସମସ୍ତେ ଯାଇ ଜେଲରେ ପଶିବୁ।
ତାହେଲେ କ'ଣ ଆଜିଠୁ ହିଁ ଆପଣ ଏଠି ରହିବେ କି ଦେବବାବୁ?
ନାଇଁ ହରିଶ୍ଚନ୍ଦ୍ର ବାବୁ, ଖାଲି ଆଜି ଆପଣଙ୍କୁ ମୁଁ ଏଇ କଥାଟା କହିବାକୁ ଆସିଥିଲି। ଆଜି ଆଉ କାଲି ମୋର 2 ଦିନ କାମ ଅଛି। ଆପଣ ଯଦି କହିବେ ପରଦିନ ମୁଁ ଆସି ରହିପାରିବି।
ଦେବବାବୁ ପଚାରୁଛନ୍ତି କ'ଣ? ପରଦିନଠୁ ଆପଣ ଆସିଯାଆନ୍ତୁ ନା।
ତାହେଲେ ଠିକ୍ ଅଛି ହରିଶ୍ଚନ୍ଦ୍ର ବାବୁ, ମୁଁ ପରଦିନ ଆସିବି, ଆମେ ତାପରେ ସବୁ କଥା ହେବା। ମୋତେ ଏବେ ଟିକେ କୋର୍ଟ ଯିବାକୁ ପଡ଼ିବ, ମୁଁ ତାହେଲେ ଏବେ ଆସୁଛି। ନମସ୍କାର।
ହଁ ହଁ, ଆପଣ ଆସନ୍ତୁ ଆସନ୍ତୁ। ଦେବୁ ବାବୁ ଏଠି 7 ଦିନ ରହିବେ। ଏତେ ଦିନ ଯାଏ ଆମେ ତିଥିଠୁ ସବୁ ଲୁଚେଇକି ରଖିଛେ, ତେଣୁ ଦେବୁ ବାବୁଙ୍କ ଆଗରେ ଆମ ସମସ୍ତଙ୍କୁ ହୁସିଆରରେ ଚଳିବାକୁ ପଡ଼ିବ। ଅମର, ତୁ ଟିକେ ହୁସିଆରରେ ଚଳିବୁ, ତିଥି ସାଙ୍ଗରେ ଟିକେ ଭଲ ଭାବରେ କଥାବାର୍ତ୍ତା ହବୁ ବାପା, ନହେଲେ ଦେବୁ ବାବୁଙ୍କର ଯଦି ଆମ ଉପରେ କିଛି ସନ୍ଦେହ ହୁଏ ତାହେଲେ ଆମେ ସମସ୍ତେ ଫସିବା ବାପା, ଆଉ ଟଙ୍କା ବି ମିଳିବନି।
ହଁ ହଁ, ତମର ଆଉ କ'ଣ ଚିନ୍ତା ଅଛି କି? ସବୁବେଳେ ଖାଲି ଟଙ୍କା ଟଙ୍କା ହେଇ ତମର ଦିନ ଯାଉଛି। ବଡ଼ ଲୋକଙ୍କଠୁ ଟଙ୍କା ଝଡ଼େଇବା ଛଡ଼ା ତମ ଅଧିକ କ'ଣ ଜାଣିଛ କି? ରାତାରାତି କେମିତି ଧନୀ ହବ, ଦିନ ଖାଲି ସେଇ ସ୍ୱପ୍ନ ଦେଖିବାରେ ଲାଗିଛ।
ବାସ ବହୁତ ହେଇଗଲା, ତମେ ମତେ ଆଉ ଏତେ କଥା ଶୁଣାଅନି। ମୁଁ ଯାହା ବି କରୁଛି ଆମ ପାଇଁ କରୁଛି, ଆମ ଘର ପାଇଁ କରୁଛି। ଯୋଉଦିନ ମୋ ପାଖକୁ ଟଙ୍କା ଆସିବ ନା, ତମର ଏ କଥା ହିଁ ବନ୍ଦ ହେଇଯିବ, ତମେ ପଦେଇ ମତେ କଥା କହିପାରିବ।
ଶୁଣ, ମୁଁ ତମ ଭଳିଆ ଟଙ୍କାକୁ ଅନେଇକିରି ବସିନି। ଟଙ୍କା ଆସିଲେ କେତେ ନ ଆସିଲେ କେତେ ସେଥିରେ ମୋର କିଛି ଯାଏସ ନାହିଁ। ମୁଁ ତ ଖାଲି ଏତିକି ଚାହୁଁଛି ଯେ ମୋ ପିଲାମାନେ ସୁଖରେ ଶାନ୍ତିରେ ଘର ସଂସାର କରିକି ରହନ୍ତୁ। ଛାଡ଼, ତମକୁ ଏସବୁ କଥା କହି କିଛି ଲାଭ ନାହିଁ, କାରଣ ତମ ଭଳିଆ ମଣିଷ ଏସବୁ କଥା କେବେ ବି ବୁଝିପାରିବନି।
ଇଲୋ ଇଲୋ, ଏବେ ପୋଡ଼ା ମୁହିଁର ମାମୁଁ ଆସି ଏଇଠି ରହିବେ 7 ଦିନ? ତା ମାନେ ସେ 7 ଦିନ ମୋତେ ଏସି ରୁମ୍ ଛାଡ଼ିବାକୁ ପଡ଼ିବ। ଏ ଏସି ରୁମ୍ରେ ମୁଁ କେତେ ଶାନ୍ତିରେ ଶୋଉଥିଲି, ହେଲେ ପରଦିନଠୁ ମୋତେ ଏସି ରୁମ୍ ଛାଡ଼ିବାକୁ ହବ। ଏ ପୋଡ଼ା ମୁହିଁଟା ଯେମିତି, ତା ମାମୁଁଟା ବି ଠିକ୍ ସେମିତି।
ନେ ମା, ଏ ଟଙ୍କାଟା ରଖ, ତୋ ଦରକାର ପଡ଼ିପାରେ।
ନା ମାମୁଁ, ମୋ ପାଖରେ ଟଙ୍କା ଅଛି। ସେଦିନ ତମେ ମୋତେ ଯେଉଁ ଟଙ୍କା ଦେଇକି ଯାଇଥିଲ, ସେଥିରୁ ଆଉ କିଛି ଟଙ୍କା ମୋ ପାଖରେ ଅଛି।
ହଁ ମ, ସେ ଟଙ୍କା ଥାଉ। ଆରେ ଏବେ ତୁ ଏଇଟା ରଖ, କେତେବେଳେ କ'ଣ ଦରକାର ପଡ଼ିପାରେ, ନେ ରଖିଥା।
ଠିକ୍ ଅଛି ମାମୁଁ।
ମୁଁ ଜାଣିଛି ରେ ମା, ତୁ ଏଠି ବହୁତ ଖୁସିରେ ଅଛୁ। ସେଇଥିପାଇଁ ମୁଁ ଆଶା କରୁଛି ମୁଁ ଯେଉଁ 7 ଦିନ ପାଇଁ ଏଠିକି ଆସିବି, ତତେ ଦେଖି ମୋତେ ବହୁତ ଖୁସି ଲାଗିବ। ତୁ ଏ ଭିତରକୁ ଯା, ମୁଁ ଆସୁଛି। ଯା। ହଁ ମା, ହେଲା, ଭଗବାନ ତୋର ମଙ୍ଗଳ କରନ୍ତୁ।
ତମେ ଏଠିକି ଆସିଲେ ମୁଁ ବହୁତ ଖୁସି ହେବି ମାମୁଁ। ସେ 7 ଦିନ ପର୍ଯ୍ୟନ୍ତ ତମେ ଯେମିତି ଖୁସିରେ ରହିବ, ସେଇ ଦାୟିତ୍ୱ ହେଉଛି ମୋର। ତା ଛଡ଼ା ଅମରଙ୍କ ଆଉ ମୋ ଭିତରେ ଯେଉଁ ଅସୁବିଧା ଅଛି, ସେ ବିଷୟରେ ଯେମିତି ମାମୁଁ କିଛି ନ ଜାଣିବେ, ମୋତେ ସେ ପ୍ରତି ସତର୍କ ରହିବା ପାଇଁ ପଡ଼ିବ। ମାମୁଁ ବି ନା କିଛି ଦିନ ତଳେ ଏତେ ଗୁଡ଼ା ଟଙ୍କା ଦେଇକି ଯାଇଥିଲେ, ପୁଣି ଆଜି ଟଙ୍କା ଦେଇକି ଗଲେ। ତାଙ୍କୁ ବୁଝିବା ବହୁତ କଷ୍ଟ, ଜମା ବୁଝିବେନି ବା। ଛାଡ଼, ଭଲ ହେଲା। ମୁଁ ଏ ପଇସାରେ ମଣ୍ଟୁ ଭାଇଙ୍କ ପାଇଁ ବହି ଆଉ ଘର ପାଇଁ କିଛି ସଉଦା ବି କିଣିଦେବି। ଏଥିରେ ଯୋଉ ଟଙ୍କା ଥିଲା କୁଆଡ଼େ ଗଲା?
ତିଥି, କ'ଣ ହେଲା? ଏମିତି ସେଠି ବ୍ୟସ୍ତ ହେଇକି କ'ଣ କହୁଛ?
ଅମର, ମୁଁ ଆଲମିରାରେ ଟଙ୍କା ରଖିଥିଲି, ପାଉନି।
ଟଙ୍କା? ତମ ପାଖରେ ଟଙ୍କା କୋଉଠୁ ଆସିଲା?
ଗତଥର ଯୋଉ ମାମୁଁ ଆସିଥିଲେ, ସେ ମୋତେ କିଛି ଟଙ୍କା ଦେଇକି ଯାଇଥିଲେ, ଆଉ ସେ ଟଙ୍କାକୁ ମୁଁ ଏ ଆଲମିରା ଭିତରେ ରଖିଥିଲି। ହେଲେ ଏବେ ଆଲମିରା ଭିତରେ ସେ ଟଙ୍କା ନାହିଁ।
ଆରେ ତମେ ଟିକେ ଭଲ କରି ଦେଖ, ସେଇଠି ଟଙ୍କା ଥିବ। ଆଉ ତମେ ଯଦି ସେ ଆଲମାରି ଭିତରେ ଟଙ୍କା ରଖିଥିଲ, ତାରି ଭିତରେ ଥିବ ନା, କୁଆଡ଼େ ଯିବ?
ମୁଁ ବହୁତ ଖୋଜି ସାରିଲିଣି ଅମର, କିନ୍ତୁ ପାଉନି। କ'ଣ ହେଇଛି ତିଥି? ତମେ ଏମିତି ଟେନସନରେ ଥିଲା ପରେ ଜଣାପଡ଼ୁଛ।
ଭାଉଜ, ଏଇ ଆଲମାରି ଭିତରେ ତିଥି କିଛି ଟଙ୍କା ରଖିଥିଲେ, ହେଲେ ସେ ଟଙ୍କା ଏବେ ନାହିଁ।
ଇଲୋ ଇଲୋ, ଆଲମାରିରେ ଟଙ୍କା ନାହିଁ ବୋଲି ତିଥି ଜାଣିଦେଇଛି। ମୋତେ ଏବେ ସାବଧାନ ହେଇ ଏ ଦୁଇ ଜଣଙ୍କ ସହ କଥା ହେବାକୁ ପଡ଼ିବ, ନହେଲେ ମୁଁ ଏ ରୁମ୍ରେ ରହୁଛି ବୋଲି ସେମାନେ ମୋତେ ହିଁ ସନ୍ଦେହ କରିବେ।
ଭାଉଜ, ତମେ ସେ ଟଙ୍କା ଦେଖିଛ କି?
ହେ ପ୍ରଭୁ, ତମେ ଏମିତି କ'ଣ କହୁଛ? ମୁଁ ଏ ରୁମ୍ରେ ଗୋଟେ ଦିନ ରହିଛି କି ନାହିଁ, ଆଉ ତମେ ଭାବୁଛ ସେ ଟଙ୍କା ମୁଁ ନେଇଛି?
ଆରେ ନାଇଁ ନାଇଁ ଭାଉଜ, ତମେ ସେମିତି କାହିଁ ଭାବୁଛ?
ମୁଁ ଖାଲି ଏମିତି ପଚାରିଦେଲି, କାଳେ ତମେ ଟଙ୍କା ଦେଖିଥିବ ବୋଲି, କାହିଁକିନା ତମେ ଏ ଘରେ ଶୋଉଛ ନା।
ସେ ଆଲମାରିରେ ତିଥି ଟଙ୍କା ରଖିଛନ୍ତି କି ହୀରା ରଖିଛନ୍ତି ମୁଁ କାହିଁ ଜାଣିବାକୁ ଯିବା? ତା ଛଡ଼ା ମୁଁ ଏ ବେଡ୍ରେ ଟିକେ ଖାଲି ଶୋଇଥିଲି, ତିଥି ସେ ଆଲମାରିରେ କ'ଣ ରଖୁଛନ୍ତି ମୁଁ କାହିଁ ଖୋଜିବାକୁ ଯିବି? ସେମିତି ବି ଏ ରୁମ୍ରେ କ'ଣ ମୁଁ ଏକା ଶୋଇଥିଲି କି? ବାପା, ବୋଉ ଆଉ ମାମୁନି ବି ତ ଶୋଇଥିଲେ। ତମେ ଯାଉନ ସେମାନଙ୍କୁ ପଚାରିବ। ଆଉ ସେମିତିରେ ବି ଯଦି ତମକୁ ସନ୍ଦେହ ହେଉଛି ସେ ଟଙ୍କା ମୁଁ ନେଇଛି ବୋଲି, ତାହେଲେ ଠିକ୍ ଅଛି, ମୁଁ ଏବେ ହିଁ ଏ ରୁମ୍ ଛାଡ଼ି ଚାଲି ଯାଉଛି।
ଆରେ ଭାଉଜ, ତମେ ତ ଖାଲି ଏମିତି ଅଯଥାରେ ଚିଡ଼ି ଯାଉଛ। ମୁଁ ତ ତମକୁ ଖାଲି ଏମିତି ପଚାରିଲି, ତମକୁ ପଚାରିବାଟା କ'ଣ ମୋର ଭୁଲ?
ଅପା, ତମେ ଏମିତି ଚାଲି ଯାଅନି। ଆଉ ଅମରଙ୍କର ପଚାରିବାର ଉଦ୍ଦେଶ୍ୟ ସେଇଆ ନଥିଲା। ଆଉ ତମେ ଏମିତି ରାଗି ଯାଅନି। ଆଉ ମୋତେ ଲାଗୁଛି ସେ ଟଙ୍କା ବୋଧେ ମୁଁ କୋଉଠି ଭୁଲରେ ରଖିଦେଇଥିବି, ଆଉ ମୁଁ ପରେ ଆଲମିରାରେ ଚେକ୍ କରିଦେବି। ତମେ ଆଉ ରାଗନି, ତମେ ଯାଅ ବିଶ୍ରାମ ନେବ, ଆମେ ବି ଆସୁଛୁ।
ତିଥି, ମୁଁ ତ ଭାଉଜକୁ ଭଲରେ ପଚାରୁଥିଲି, ହେଲେ ସିଏ ହଠାତ୍ ଏମିତି ରାଗିଗଲା ଆଉ ତାଙ୍କ କଥା ଶୁଣିକି ମୋତେ ବିରକ୍ତ ଲାଗିଲା।
ଅମର, ତମେ ଟିକେ ଶାନ୍ତ ହେଇଯାଅ। ଆରେ ଟିକିଲି ଅପା ଏବେ ମା ହେବାକୁ ଯାଉଛନ୍ତି, ଆଉ ସାଧାରଣତଃ ଏଇ ସମୟରେ ସ୍ତ୍ରୀ ଲୋକମାନେ ଟିକେ ଟିକେ କଥାରେ ଚିଡ଼ି ଯାଆନ୍ତି, ଆଉ ସେଥିପାଇଁ ଆମେ ତାଙ୍କୁ ଏବେ କିଛି ପଚାରିବାଟା ଠିକ୍ ହେବନି।
ହଁ ଯେ ତିଥି, କିନ୍ତୁ ତମ ଟଙ୍କା?
ତମେ ସେ ବିଷୟରେ ଚିନ୍ତା କରନି। ମୋତେ ଲାଗୁଛି ମୁଁ ବୋଧେ ସେ ଟଙ୍କା କୋଉଠି ଭୁଲରେ ରଖିଦେଇଛି। ଛାଡ଼ ସେ କଥା, ମୁଁ ପରେ ଖୋଜି ନେବି। ଅମର, ମୋର ତମ ସହିତ କିଛି କଥା ଥିଲା।
ହଁ କୁହ।
ଅମର, ମୋର କିଛି ବହି କିଣିବାର ଅଛି, ଆଉ ତମେ ମୋ ସହିତ ଏବେ ଟିକେ ବଜାର ଯାଇପାରିବ?
ବହି ତମ ପାଇଁ?
ନା ନା, ମୋ ପାଇଁ ନୁହଁ, ମୁଁ ତମକୁ ସେ ବିଷୟରେ ପରେ କହିବି। ଏବେ ତମେ କୁହ, ମୋ ସହିତ ବଜାର ଯିବ ତ?
ଠିକ୍ ଅଛି, ଚାଲ।
ଚାଲ।
ତୋର ସେ ଟଙ୍କା ମୁଁ ହିଁ ନେଇଛି ତିଥି, ହେଲେ ତୁ ତ ସବୁ କଥାକୁ ସହଜରେ ବିଶ୍ୱାସ କରିଯାଉ ନା, ତେଣୁ ତତେ ବୋକା ବନେଇବା ବି ମୋ ପାଇଁ ସହଜ ହେଇଗଲା। ଏବେ ସେ ଟଙ୍କାକୁ ତୁ ଘର ସାରା ଖୋଜିବୁ, ହେଲେ କୋଉଠି ବି ପାଇବୁନି, କାହିଁକିନା ସେ ଟଙ୍କା ଏବେ ମୋର ହେଇସାରିଛି। ସେମିତିରେ ବି ତୋ ମାମୁଁ ଏ ଘରକୁ ପରଦିନ ଆସୁଛି, ଆଉ ତାପରେ ଏସି ରୁମ୍ଟା ଆଉ ମୋର ହେଇ ରହିବନି। ହେଲେ ସେତେ ଦିନ ଯାଏ ମୁଁ ଟିକେ ଏସି ପବନରେ ଆରାମ କରିଦିଏ। ମୁଁ ତ ଫୋନ୍ର ଉତ୍ତରରେ ଅଛି ଟିକିଲେ। ରଞ୍ଜିତ, ସେ ରଞ୍ଜିତ ମେସେଜ କରିଛି, ମୁଁ ତାକୁ ଏବେ କି ଉତ୍ତର ଦେବି? ହେଲେ ଯଦି ମୁଁ ତାକୁ ଉତ୍ତର ନ ଦେଉଛି ତାହେଲେ ସେ କେତେବେଳେ କେଉଁ ମୁହୂର୍ତ୍ତରେ କୋଉଠିକି ଆସିଯିବ ତା ଉପରେ ଭରସା ନାହିଁ। ମୁଁ ଏବେ କ'ଣ କରିବି, କ'ଣ କରିବି? ମୋ ମୁଣ୍ଡରେ କିଛି ବି ବୁଦ୍ଧି ପଶୁନି।
ଭାଇ, କେତେ ହେଲା ଏ ବହି ସବୁ?
500 ଟଙ୍କା।
ହଁ, ଦେଇଦିଅ।
ତିଥି, ଏ +3 ଫାଇନାଲ ଇୟର ବହି କାହା ପାଇଁ କିଣିଲ? ୟାକୁ କିଏ ପଢ଼ିବ?
ମଣ୍ଟୁ ଭାଇ ପାଇଁ।
ମଣ୍ଟୁ ଭାଇ ମାନେ ଆମର ଯିଏ ଡ୍ରାଇଭର, ତମେ ତାଙ୍କରି କଥା କହୁଛ ତ?
ହଁ ଅମର, ମୁଁ ତାଙ୍କ ପାଇଁ ହିଁ ବହି ନେଉଛି। ଆଜି ସକାଳେ ମୁଁ ତାଙ୍କ ସହିତ କଥା ହେଉଥିଲି, ସେ ତାଙ୍କ ପାଠପଢ଼ା ଆଉ କ୍ୟାରିୟର ବିଷୟରେ ମୋତେ କହୁଥିଲେ, ବହୁତ ମନ ଦୁଃଖ କରୁଥିଲେ। ଆକ୍ଚୁଆଲି ତାଙ୍କ ତାଙ୍କ ଘରର ଆର୍ଥିକ ପରିସ୍ଥିତି ଭଲ ନଥିବାରୁ ତାଙ୍କୁ ଅଧାରୁ ପାଠ ଛାଡ଼ିବା ପାଇଁ ପଡ଼ିଲା। ଆଉ ମୁଁ ଭାବୁଛି ଆମେ ତାଙ୍କୁ ଆଗକୁ ପାଠ ପଢ଼ିବା ପାଇଁ ସାହାଯ୍ୟ କରିବା ଦରକାର।
ତିଥି, ତମେ ଯେଉଁ ମଣ୍ଟୁ ଭାଇ ପାଇଁ ଏ ବହି କିଣିଛ, ସେ ମଣ୍ଟୁ ଭାଇ ହେଉଛି ତମ ଦେଢ଼ଶୁର। ଆଉ ଆମ ପରିବାରର ଅବସ୍ଥା ଭଲ ନଥିବାରୁ ସେ ଅଧାରୁ ପାଠପଢ଼ା ଛାଡ଼ି ଯାଇ ଗ୍ୟାରେଜରେ କାମ କଲା। ହେଲେ ତମେ ଏସବୁ କଥା କେମିତି ଜାଣିବ? ପରିସ୍ଥିତିରେ ପଡ଼ି ସେ ବି ତମ ଆଗରେ ଏବେ ନାଟକ ହିଁ କରୁଛି।
କ'ଣ ହେଲା ଅମର? ତମେ କ'ଣ ଭାବୁଛ? ଆମେ ତାଙ୍କୁ ସାହାଯ୍ୟ କରିବାଟା ଠିକ୍ ହବ ନା ହବନି?
ନା, ମାନେ ହଁ, ନିଶ୍ଚୟ ଆମେ ତାଙ୍କ ପାଠପଢ଼ାରେ ତାଙ୍କୁ ସାହାଯ୍ୟ କରିବା ନିହାତି ଦରକାର।